ଇଏ ଏମିତି ଏକ ଫଟୋ ଯାହା ଦେଖିବାକୁ ଯେତିକି ସୁନ୍ଦର, ବାସ୍ତବରେ ସେତିକି ଭୟଙ୍କର। ଏହାକୁ ଯିଏ କିଣୁଛି, କିଛି ଦିନ ପରେ ବିକି ଦେଉଛି। ଫଟୋ ବିକ୍ରି ବେଳେ ତଳେ ଲେଖାଯାଇଛି ଯେ ସିଜ୍ ବ୍ୟାକ୍। ଏହା ଦୁଇଥର ବିକ୍ରି ହୋଇଛି ଏବଂ ଦୁଇଥର ଯାକ ଫେରିଆସିଛି। ଏହି ଫଟୋ ଇଜ୍ ସକ୍ସେସ୍ ଚାରିଟି ସପ୍ରେ ଆସିବା ପରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଫଟୋରେ ଝିଅଟି ନାଲି ରଙ୍ଗର ଡ୍ରେସ୍ ପିନ୍ଧିଛି ଏବଂ ତା ମୁହଁରେ ଅସନ୍ତୋଷର ଗନ୍ଧ ବାରି ହେଉଛି। ଏହାକୁ ଦୁଇ ଜଣ କିଣିବା ପରେ ଭୟଭୀତ ହୋଇ ସେହି ଦୋକାନରେ ଫେରାଇ ଦେଇଛନ୍ତି। ଏହି ଫଟୋଟି କୌଣସି ଆତ୍ମା ସହିତ ଜଡ଼ିତ ଥିବା କୁହାଯାଉଛି। ଜୋଇ ଏଲିୟଟ୍, ଯିଏକି ଏହି ଫଟୋକୁ ଶେଷ ଥର ଅଗଷ୍ଟରେ HRCରୁ କିଣିଥିଲେ, ତାଙ୍କ କହିବା ଅନୁଯାୟୀ ଏହି ବହି କିଣିବା ପରଦିନ ସକାଳେ ସେହି ଫଟୋଟି ଆପେ ଆପେ କଳା ପଡ଼ିଗଲା ଏବଂ ତାଙ୍କ ସହ ଅଘଟଣ ଘଟିଲା। ସେଥିଲାଗି ସେ ଫଟୋକୁ ଆଣି ଫେରାଇ ଦେଲେ। ଏହା ପରଠୁ ଏହି ଫଟୋକୁ ଆଜି ଯାଏ କେହି କିଣିନାହାନ୍ତି। ହାକର ମ୍ୟାନେଜର ଷ୍ଟିଭ୍ଙ୍କ କହିବା ଅନୁଯାୟୀ ଏହି ପେଣ୍ଟିଂରେ ଥିବା ଝିଅର ଆଖି ଘର ଭିତରେ ଯୁଆଡ଼େ ଯିବେ ଆପଣଙ୍କୁ ଅନାଇ ରହିଥିବ। ତେବେ ହାର୍କ ପକ୍ଷରୁ ଏହି ଫଟୋର ଦାମ 37,000 ଟଙ୍କା ରଖାଯାଇଥିଲା, କିନ୍ତୁ ଏ ଫଟୋ ଭାଇରାଲ ହେବା ପରେ ହାର୍କର ମ୍ୟାନେଜର ଏହାର ଅନଲାଇନ୍ ଦାମ 1,73,000 ଟଙ୍କା ରଖିଛନ୍ତି। Bureau report, Abhay News Odisha.